ଦୌଡ଼ୁଛନ୍ତି ଆଉ ଭୁଲ ହେଇଗଲା। ହଉ ଚାଲ ଚାଲ ଯା, ହଉ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚୁଦଣ୍ଡ ମହାମିଳନର କିଭଳି ଚାଲିଛି ପୋଖରୀ ଭିତରେ ପାଣି ଦଣ୍ଡର କାର୍ଯ୍ୟକ୍ରମ। ମା ବର୍ତ୍ତମାନ ପାଣି ଭିତରେ ଅଛନ୍ତି। ମାଙ୍କୁ ଏଠି ପାଣି ଦଣ୍ଡର ବିଧିବିଧାନ ପାଳନ କରି ଏ ହେଉଛି ଗଞ୍ଜାମ ଜିଲ୍ଲାର ପଞ୍ଚୁଦଣ୍ଡ ମହାମିଳନ। ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ କ୍ରମଶଃ ବଢ଼ିବାରେ ଲାଗିଛି। ଭିଡ଼ ଖରାର ଦେଖନ୍ତୁ, ପ୍ରଚଣ୍ଡ ଖରାରେ ମଧ୍ୟ ଭକ୍ତମାନେ ଅସହ୍ୟ ଯନ୍ତ୍ରଣାକୁ ସହି ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ, ମାଆଙ୍କ ଆଶୀର୍ବାଦ ନେବା ପାଇଁ ମାଆଙ୍କ ପାଖରେ ଗୁହାରି କରନ୍ତି ନିଜର ଦୁଃଖ ସୁଖକୁ। ସମସ୍ତେ ଅତି ଆନନ୍ଦର ସହିତ ବହୁ ଦୂରରୁ ଛୁଟି ଆସନ୍ତି ଭକ୍ତମାନେ, ଖରାକୁ ମଧ୍ୟ ଖାତିର କରୁନାହାନ୍ତି। ଆଉ ବହୁତ ଦୁଃଖ ଲାଗେ ଯେତେବେଳେ ଯେଉଁ ଭୁକ୍ତାମାନେ ଅଛନ୍ତି ଏଠି ଦେଖନ୍ତୁ, ଖରାରେ ଖାଲି ପାଦରେ ସେମାନେ ଚାଲୁଛନ୍ତି। ବର୍ତ୍ତମାନ ଚାଲିଛି ସାତ ଦଣ୍ଡ ମହାମିଳନ। ଗଞ୍ଜାମ ଜିଲ୍ଲାରେ ହେଉଛି ପରମ୍ପରା। ବହୁତ ଖରା, ମାନେ ମୁଣ୍ଡରେ ବାଧ୍ୟ ହେଇକି ଗାମୁଛା ପକାଇବାକୁ ପଡ଼ୁଛି। ହଜାର ହଜାର ସଂଖ୍ୟାରେ ଭିଡ଼, ଭକ୍ତଙ୍କର ଭିଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼। ନଗର ଭ୍ରମଣ କରିସାରିବା ପରେ ବର୍ତ୍ତମାନ ହେବ ସପ୍ତଦଣ୍ଡ, ସାତଟି ମାଆଙ୍କର ମହାମିଳନ। ଯେଉଁ ଜାଗାରେ ଅଜସ୍ର ଭିଡ଼, ଭକ୍ତମାନଙ୍କର ଭିଡ଼, ସେଠି ନିଶ୍ୱାସ ନେବା ମଧ୍ୟ କଷ୍ଟ ହେଇଯାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସେହି ଅପୂର୍ବ ଦୃଶ୍ୟ, ମାଆଙ୍କର ମହାମିଳନର ଦୃଶ୍ୟ। ଯେଉଁ ଭକ୍ତମାନେ ଦୂରରେ ଅଛନ୍ତି, ମାଆଙ୍କୁ ଭଲ ପାଉଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ଅଛି ପୁରା ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହେଲା ଭଳି ଅତି ଚମତ୍କାର ଦୃଶ୍ୟ। ଫ୍ରେଣ୍ଡସ୍, ଆପଣମାନେ କେବେ ଦେଖିଛନ୍ତି କି ଗଞ୍ଜାମ ଜିଲ୍ଲାର ଏମିତି ପଞ୍ଚୁଦଣ୍ଡ, ସପ୍ତଦଣ୍ଡ, ମା ଦଣ୍ଡକାଳୀଙ୍କର ଯେଉଁ ମହାମିଳନ, ଭକ୍ତମାନଙ୍କର ଯେଉଁ ଅଜସ୍ର ଭିଡ଼, ଏଇ ମାହୋଲ ସତରେ ଜାଗାରେ ଠିଆ ହେବା ପରେ ଏମିତିକି ଆତ୍ମତୃପ୍ତି ହେଲା ଭଳି ଲାଗେ। ମନ ପୁରା ଖୁସି ହେଇଯାଏ, କିଛି ପୁଣ୍ୟ ଅର୍ଜନ କଲା ଭଳି ଅନୁଭବ ହୁଏ। ପ୍ରବଳ ଭିଡ଼, ମାନେ ଏତେ ଖରା, ତଥାପି ଖରାରେ ମଧ୍ୟ ଦର୍ଶକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼। ଇଏ ହେଉଛି ସେଇ ମହାମିଳନର ପଡ଼ିଆ, ଗାଁ ଦାଣ୍ଡରେ ଆୟୋଜନ କରିଛନ୍ତି। ଦେଖନ୍ତୁ, ପୁରୁଷ ମହିଳା ଉଭୟ କେତେ ମାତ୍ରାରେ ଭିଡ଼ ଜମାଉଛନ୍ତି, ଆପଣମାନେ ଟିକେ ଦେଖିଲା ପରେ ଜାଣିପାରିବେ। ଭକ୍ତମାନେ ମଧ୍ୟ ଆସିକି ପହଞ୍ଚିଗଲେଣି, ତେରଭୁକ୍ତା ମଧ୍ୟ ଆସିକି ପହଞ୍ଚିଗଲେଣି। ଗୋଟିଏ ଠାକୁରାଣୀ ପରେ ଗୋଟିଏ ଠାକୁରାଣୀ ମା ଦଣ୍ଡକାଳୀଙ୍କର ଆବିର୍ଭାବ ବର୍ତ୍ତମାନ ସେ ମହାମିଳନ ଯେଉଁ ଦୃଶ୍ୟ ଦେଖିବା ପରେ ପୁରା ନେତ୍ର ପବିତ୍ର ହୋଇଯାଏ। ଆସନ୍ତୁ ଟିକେ ନଜର ପକାଇବା ସେଇ ଦୃଶ୍ୟକୁ।
ମୁଖ୍ୟ ରାସ୍ତା ଅଛି, ପ୍ରବେଶ ଦ୍ୱାର ଅଛି ମେଳନ ପଡ଼ିଆ ଭିତରକୁ। ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ଆମର ସ୍ୱେଚ୍ଛାସେବୀ ଭାଇ ଅଛନ୍ତି। ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛି ମୁଁ, ଦୟାପୂର୍ବକ ବସିଯାଆନ୍ତୁ। ଦୟାପୂର୍ବକ ସମସ୍ତେ ବସିଯାଆନ୍ତୁ, ଦର୍ଶନ କରନ୍ତୁ ବସିକି। ପଛରେ ମଧ୍ୟ ବହୁତ ମା ଭାଇମାନେ ଦର୍ଶନ କରିବା ପାଇଁ ଅଛନ୍ତି। ଦୟାପୂର୍ବକ ବସିକି ଦର୍ଶନ କରନ୍ତୁ।
ଆମେ ମିଡ଼ିଆ
ସମସ୍ତ ଭକ୍ତ ମାମାନଙ୍କୁ ବିଶେଷ ଅନୁରୋଧ କରୁଛି, ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ବ୍ୟାକୁଳତା ରହିଛି ମାଙ୍କର ଦର୍ଶନ ପାଇଁ, ମା ମଧ୍ୟ ବ୍ୟାକୁଳତା ହେଉଛନ୍ତି ଆମକୁ ଦର୍ଶନ କରିବା ପାଇଁ।
ଫାଇନାଲି ପଳେଇ ଆସିଲା ମାଆଙ୍କର ସମୟ। ବର୍ତ୍ତମାନ ଆସିକି ମା ପହଞ୍ଚିବେ, ତାପରେ ଦେଖିପାରିବେ ଆପଣମାନେ କେତେ ଗହଳି, ଟୋଟାଲ ମାନେ ମୁଣ୍ଡରୁ ଗାମୁଛା ବି ବାହାର କରିବେ।
ଯିବା ପାଇଁ ପହଞ୍ଚି ସାରିଲେଣି।
ମେଳନ ପଡ଼ିଆ ଭିତରକୁ ମା ପହଞ୍ଚିଲେଣି। ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ ଅନୁରୋଧ କରିବି, ହରିବୋଲ ହୁଳହୁଳି ଦେଇ ମାଙ୍କୁ ମେଳନ ପଡ଼ିଆ ଭିତରକୁ ଆଣିବା। ଚାହିଁ ବସିଥିଲେ ସେଇ ଖରା, ସେଇ ଗରମରେ ଆମେ ମାଙ୍କୁ ଦେଖିବା ପାଇଁ, ସେ ଅପୂର୍ବ ମିଳନକୁ ଦେଖିବା ପାଇଁ ଯୋଉ ଚାହିଁ ରହିଥିଲେ, ମା ବି ବ୍ୟାକୁଳ ଆମକୁ ଦେଖିବା ପାଇଁ। ଆମେ ବି ବହୁତ ସମୟ ଧରି ଜଗିଥିଲେ ଆଉ ସେଇ ସମୟର ଅନ୍ତ ବର୍ତ୍ତମାନ ଘଟିବାକୁ ଯାଉଛି ଏବଂ ଅପୂର୍ବ ମିଳନ ଆମେ ସମସ୍ତେ ଦେଖିବା। ସମସ୍ତେ ଆମେ ଦେଖିବା ସେଇ ମିଳନ, ମାଙ୍କର ଅପୂର୍ବ ମିଳନ।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜୟ ମା ଦଣ୍ଡକାଳୀ ବୋଲି ନିଶ୍ଚିତ ଭାବେ ଲେଖିବାକୁ ଅନୁରୋଧ। କାରଣ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଠାକୁରାଣୀ ମା ଦଣ୍ଡକାଳୀଙ୍କର ଯାତ୍ରା ଦୀର୍ଘ 21 ଦିନ ଧରି ନିଷ୍ଠାର ସହିତ ଭକ୍ତମାନେ ଏକାଗ୍ରତାର ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତି। ଅନେକ ଦୂର ଦୂରାନ୍ତରରୁ ଆସନ୍ତି। ଯେଉଁ ଜାଗାରେ ସେମାନଙ୍କର ମାନସିକ ଥାଏ ମାଆଙ୍କର ସେବା କରିବା ପାଇଁ, ମାଆଙ୍କ ପାଖରେ ନିଜକୁ ନିୟୋଜିତ କରନ୍ତି, ନିଜକୁ ସମର୍ପି ଦିଅନ୍ତି, ପରିବାରଠୁ ଦୂରେଇ ଯାଆନ୍ତି 21 ଦିନ ପାଇଁ। ଖାଇବା ପିଇବା ସବୁଥିରେ ବ୍ୟତିକ୍ରମ, ତଥାପି ମାଆଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ମାଆଙ୍କ ସେବା ପାଇଁ ଅନ୍ଧ ଭଳି ସେମାନେ ଭଲ ପାଆନ୍ତି ମାଆଙ୍କୁ।
ମାଙ୍କର ସେଇ ଅପୂର୍ବ ମିଳନକୁ ଦର୍ଶନ କରିବା ପାଇଁ ତ ସମୟ ଅନ୍ତ ଘଟୁଛି। ଆମେ ସମସ୍ତେ ଦର୍ଶନ କରିବା। ସମସ୍ତ ଭକ୍ତଙ୍କୁ ଅନୁରୋଧ, ଦୟାପୂର୍ବକ ବସିଯାଆନ୍ତୁ, ନିଜେ ଦର୍ଶନ କରନ୍ତୁ ଏବଂ ଆମର ସମସ୍ତ ଭକ୍ତ ଯେଉଁମାନେ ବି ବାହାରୁ ଆସିଛନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ସାହାଯ୍ୟ କରିବା। କେହି ଫୋପାଡ଼ିବେ ନାହିଁ। ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛି, ପୁଣି ଥରେ ସୂଚନା କେନ୍ଦ୍ର ତରଫରୁ ମୁଁ ଅନୁରୋଧ କରୁଛି, ଟଙ୍କିକିଆ, 5 ଟଙ୍କିଆ କଏନ୍।